ନମସ୍କାର, ମୁଁ ସୁଶ୍ରୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କୁକିଂ ଟାଇମ୍କୁ। ଆଜି ଆମେ ଚିକେନର ଏକ ରେସିପି ବନାଇବା, ଯାହାର ନାଁ ହେଉଛି ହନି ଚିକେନ୍ ଗ୍ରେଭି। ଦେଖନ୍ତୁ, ଏହି ରେସିପି ଦେଖିବାକୁ କେତେ ସୁନ୍ଦର ଏବଂ ଖାଇବାକୁ ଟେଷ୍ଟି ଲାଗୁଛି। ଡେରି ନକରି ଏହି ରେସିପିକୁ ଆମେ ଫଟାଫଟ ବନାଇ ନେବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତେଣୁ ମହୁ, ସୋୟା ସସ୍, ପିଆଜ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ନେବା। କିଛି ଗୋଲମରିଚ ପାଉଡ଼ର ଏବଂ ଫ୍ରେଶ୍ ଧନିଆ ପତ୍ର ଏଠାରେ ନେବା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତେଣୁ 2ରୁ 3 ଚାମଚ ମହୁ, 2ରୁ 3 ଚାମଚ ସୋୟା ସସ୍ ଆଡ଼୍ କରିବା। 2ରୁ 3 ଚାମଚ ପିଆଜ ଅଦା ରସୁଣ ପେଷ୍ଟ ନେବା। ଏବେ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ଗୋଲମରିଚ ପ୍ରାୟ ମୁଁ ସବୁ ଆଡ଼୍ କରିନେଉଛି ଏଠାରେ। କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ମୁଁ 2ରୁ 3 ଚାମଚ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ସମସ୍ତ ସାମଗ୍ରୀକୁ ଚିକେନ୍ ସହିତ ଏବେ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିବା ପରେ ପୁଣି ଥରେ ଆମେ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିବା ପରେ 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଘୋଡ଼ାଇ ରଖିନେବା। ଦେଖନ୍ତୁ, ଆମର 30 ମିନିଟ୍ ହୋଇଗଲାଣି, ଘୋଡ଼ଣୀ ବାହାର କରିନେଉଛି। ଚିକେନ୍ ଆମର ବହୁତ ଭଲ ଭାବରେ ମ୍ୟାରିନେଟ୍ ମଧ୍ୟ ହୋଇଯାଇଛି। ଏବେ ଆମେ ଚିକେନକୁ ଫ୍ରାଏ କରିବା। ତେଣୁ ମୁଁ ଏକ ପ୍ୟାନ୍ରେ ତେଲ ଗରମ କରିନେଉଛି। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି, ତେଣୁ ଗୋଟେ ଗୋଟେ ପିସ୍କୁ ଏବେ ତେଲରେ ଆଡ଼୍ କରିନେବା। ଚିକେନକୁ ଆଡ଼୍ କରିସାରିବା ପରେ ଗୋଟେ ସାଇଡ଼କୁ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। 4ରୁ 5 ମିନିଟ୍ ହୋଇଗଲାଣି, ତେଣୁ ଆମେ ଚିକେନ ଗୋଟେ ସାଇଡ଼ରୁ ଅନ୍ୟ ଏକ ସାଇଡ଼କୁ ଲେଉଟାଇ ଦେବା। ପୂର୍ବ ପ୍ରୋସେସ୍ ଭଳି ଅନ୍ୟ ଏକ ସାଇଡ଼କୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି, ତେଣୁ ଚିକେନ୍ ଗୁଡ଼ିକୁ ପୁଣି ଥରେ ଲେଉଟାଇ ଦେବା। ଚିକେନ୍ ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି, ତେଣୁ ଆମେ ଏକ ପ୍ଲେଟ୍କୁ ସମସ୍ତ ଚିକେନ୍କୁ ବାହାର କରିନେବା। ପୂର୍ବ ପ୍ରୋସେସ୍ ଭଳି ବଳକା ହୋଇଥିବା ଚିକେନ୍କୁ ମଧ୍ୟ ଆମେ ଫ୍ରାଏ କରିନେବା। ଚିକେନ୍ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି, ତେଣୁ ମୁଁ ଏକ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ ଚିକେନ୍ର ଗ୍ରେଭି ପାଇଁ ମସଲା ପ୍ରିପେୟାର କରିବା। ତେଣୁ ମୁଁ କଢ଼େଇରେ ତେଲ ଆଡ଼୍ କରୁଛି। ଆଡ଼୍ କରିସାରିବା ପରେ କିଛି ସମୟ ଆମେ ଅପେକ୍ଷା କରିବା ତେଲ ଗରମ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି, ତେଣୁ ଆମେ ପିଆଜକୁ ଆଡ଼୍ କରିବା। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି। ପିଆଜକୁ ଆମେ ଏବେ ଫ୍ରାଏ କରିନେବା। ପିଆଜ ଆମର ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଦ୍ୱାରା କଞ୍ଚା ସ୍ମେଲ୍ ରହିନଥାଏ। ପିଆଜ ଏବେ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ତେଣୁ ପିଆଜ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ପେଷ୍ଟକୁ ଆଡ଼୍ କରିସାରିବା ପରେ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଦ୍ୱାରା ଆମର କଞ୍ଚା ସ୍ମେଲ୍ ରହିନଥାଏ। ପେଷ୍ଟର କଲର୍ ଚେଞ୍ଜ ହେଇଯାଇଛି, ତେଣୁ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଲଙ୍କା ପାଉଡ଼ର ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏବେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ମସଲାକୁ ଫ୍ରାଏ କରିବା ଦ୍ୱାରା ମସଲାର ବହୁତ ଭଲ କଲର୍ ଆସିଛି। ତେଣୁ ଏବେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣିକୁ ଆଡ଼୍ କରିସାରିବା ପରେ ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଫ୍ରାଏ କରିବା। 3ରୁ 4 ମିନିଟ୍ ହୋଇଗଲାଣି, ତେଣୁ ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ପୁଣି ଥରେ ଆମେ ମସଲା ସହିତ ପାଉଡ଼ରକୁ ମଧ୍ୟ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଗୁଜୁରାତି ଏବଂ ଡାଲଚିନିକୁ ଆଡ଼୍ କରୁଛି। ଗୁଜୁରାତି ଏବଂ ଡାଲଚିନିକୁ ମୁଁ 2 ଖଣ୍ଡ କରି ପକାଇଛି। ଡାଲଚିନି ଗୁଜୁରାତିକୁ 2 ଖଣ୍ଡ କରି ପକାଇବା ଦ୍ୱାରା ମସଲାର ଭଲ ସ୍ମେଲ୍ ଆସିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଗୁଜୁରାତି ଏବଂ ଡାଲଚିନି ଆଡ଼୍ କରିସାରିବା ପରେ ମହୁ ଆଡ଼୍ କରିବା। ମୁଁ ଏଠାରେ 2ରୁ 3 ଚାମଚ ମହୁ ଆଡ଼୍ କରିଛି। ଆଡ଼୍ କରିସାରିବା ପରେ ମସଲା ସହିତ ମହୁକୁ ମଧ୍ୟ ମିକ୍ସ କରିବା ଏବଂ କିଛି ସମୟ ପାଇଁ ଫ୍ରାଏ କରିନେବା।
ମହୁକୁ ମସଲା ସହିତ ଫ୍ରାଏ କରିବା ପରେ ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ମସଲା ସହିତ ଧନିଆ ପତ୍ରକୁ ମଧ୍ୟ ମିକ୍ସ କରିନେବା। ଧନିଆ ପତ୍ରକୁ ମିକ୍ସ କରିସାରିବା ପରେ ଆଗରୁ ଫ୍ରାଏ କରି ରଖିଥିବା ଚିକେନକୁ ମସଲାରେ ଆଡ଼୍ କରିନେବା। ଚିକେନକୁ ଆଡ଼୍ କରିସାରିବା ପରେ ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିବା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଆଡ଼୍ କରିସାରିବା ପରେ ଏବେ ଆମେ ଚିକେନ ସହିତ ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ଆଡ଼୍ କରିସାରିବା ପରେ ପୁଣି ଥରେ ଆମେ ମିକ୍ସ କରିନେବା। ଅଳ୍ପ ଅଳ୍ପ କରି ଚିକେନରେ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ପାଣିକୁ ଆଡ଼୍ କରିସାରିବା ପରେ ଏବେ ଆମେ ଏକ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ମୋର 15 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଚିକେନ୍ର ଗ୍ରେଭି ମଧ୍ୟ ପରଫେକ୍ଟ ହୋଇଛି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ହନି ଚିକେନ୍ ଗ୍ରେଭି। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ଟେଷ୍ଟ କରାନ୍ତୁ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲ୍ କୁକିଂ ଟାଇମ୍କୁ। ସାଙ୍ଗମାନେ, ମୋର ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ। ସେ ପର୍ଯ୍ୟନ୍ତ till then take care, bye bye.